ନୂଆଖାଇ ଜୁହାର। ପବିତ୍ର ନୂଆଖାଇ ଲାଗି ପଶ୍ଚିମ ଓଡ଼ିଶାର ସବୁ ଭାଇ ବହେନ ମନକେ ମୋର ଜୁହାର। ନୂଆଖାଇର ସମସ୍ତଙ୍କର ଲାଗି ଖୁସି, ଆନନ୍ଦ ଆଉ ମା ସମଲେଶ୍ୱରୀ ପାଖେ ଏତିକି ଗୁହାରି। ନୂଆଖାଇ 2021 ଅବସରରେ ବାର୍ତ୍ତା। ପଶ୍ଚିମ ଓଡ଼ିଶାର ଭାବେ ବହେନମାନଙ୍କୁ ମୋର ନୂଆଖାଇ ଜୁହାର। ମା ସମଲେଶ୍ୱରୀଙ୍କ ଦୟାରୁ ଆପଣମାନଙ୍କ କୁଟୁମ୍ବ, ପିଲା ଛୁଆ ଭଲରେ ରହୁନ୍ ଆଉ ଚାଷବାସ, ବେପାର ବାଡ଼ି ସବୁ ଭଲରେ ହେଉ, ଇଟା ମୋର କାମନା। କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଉପଲକ୍ଷେ ମୁଁ ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀ ତଥା କଳାହାଣ୍ଡିବାସୀଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସମ୍ପ୍ରତି ଓ ସମୃଦ୍ଧିର ଏହି ଲୋକପର୍ବରେ ଆରାଧ୍ୟ ଦେବୀ ମା ମାଣିକେଶ୍ୱରୀ ସମସ୍ତଙ୍କୁ କୃପା କରନ୍ତୁ। ଧରିତ୍ରୀ ମା ଶସ୍ୟ ଶ୍ୟାମଳା ହେଉ, କୃଷକମାନେ ସଶକ୍ତ ହୁଅନ୍ତୁ ଏବଂ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ଉଲ୍ଲାସ ଭରିଯାଉ, ଏହା ହିଁ କାମନା କରୁଛି। ନୂଆଖାଇ ଜୁହାର। ସମ୍ପ୍ରତି ଓ ସମୃଦ୍ଧିର ଗଣପର୍ବ ନୂଆଖାଇ ଅବସରରେ ଲେତର ଗ୍ରାମ ପଞ୍ଚାୟତର ଅଞ୍ଚଳବାସୀକୁ ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। କଳାହାଣ୍ଡି ମାଟି ଶସ୍ୟ ଶ୍ୟାମଳା ହେଉ, କୃଷକମାନେ ସଶକ୍ତି ହୁଅନ୍ତୁ ଏବଂ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ଆନନ୍ଦ ଉଲ୍ଲାସ ଭରିଯାଉ ବୋଲି ଆଜି ପବିତ୍ର ଦିବସରେ ଏତିକି କାମନା କରେ।
ମୋ ନାଁ ଗୋବିନ୍ଦ ବାଗ, ଗାଁ ମକରାଗୁଡ଼ା, ଲେତେର ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ମୁଇଁ କାର୍ଯ୍ୟ ତୁଲାଉଛି। ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ମୋର ଲେତେର ଗ୍ରାମ ପଞ୍ଚାୟତ ତଥା ଗୋଲାମୁଣ୍ଡା ବ୍ଲକ, କଳାହାଣ୍ଡି ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୋର ନୂଆଖାଇ ଜୁହାର ଓ ଅଭିନନ୍ଦନ। ମୁଁ ମା ମାଣିକେଶ୍ୱରୀଙ୍କୁ ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସୁଖ ସମୃଦ୍ଧି ରଖିଥାନ୍ତୁ, ଏତିକି ମୋର ପ୍ରାର୍ଥନା।